ଧାନ ମଣ୍ଡିରେ ଅବ୍ୟବସ୍ଥାକୁ ନେଇ ସାନିଟାଇଜର ପିଇ ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମ କରିଥିବା ଦେବଗଡ଼ ବିଜେପି ବିଧାୟକ ସୁବାସ ପାଣିଗ୍ରାହୀଙ୍କ ଘଟଣା ଏବେ ରାଜ୍ୟ ରାଜନୀତିରେ ସରଗରମ ଦେଖାଦେଇଛି। ଏହି ଘଟଣାକୁ ନେଇ ସବୁଠି ଚର୍ଚ୍ଚା ଜୋର ଧରିଛି। ବିରୋଧୀମାନେ ଏହାକୁ ନେଇ ନିଜ ନିଜର ମତ ଦେଇଛନ୍ତି। ତେବେ ଘଟଣାକୁ ନେଇ ମୁହଁ ଖୋଲିଛନ୍ତି କଂଗ୍ରେସର ବରିଷ୍ଠ ନେତା ପଞ୍ଚାନନ କାନୁନଗୋ।
ଗଣତାନ୍ତ୍ରିକ ପରମ୍ପରାରେ ସଂସଦ ଏକ ଗୁରୁତ୍ୱପୂର୍ଣ୍ଣ ଏବଂ ମହତ୍ତ୍ୱପୂର୍ଣ୍ଣ ଭୂମିକା ଗ୍ରହଣ କରିଥାଏ ଏବଂ ଏ ଗୁରୁତ୍ୱ ଏବଂ ମହତ୍ତ୍ୱକୁ ରକ୍ଷା କରିବା ପାଇଁ ସାମ୍ବିଧାନିକ ବ୍ୟବସ୍ଥା ଅନୁସାରେ ଗୃହରେ ଯେଉଁମାନେ ସଦସ୍ୟ ଅଛନ୍ତି, ସେ ପାର୍ଲାମେଣ୍ଟ ହେଉ ବା ସେ ବିଧାନସଭା ହେଉ, ସେମାନଙ୍କର ପରମ କର୍ତ୍ତବ୍ୟ ଅଛି ଏବଂ ସେମାନଙ୍କ ଭିତରେ ସବୁଠାରୁ ବଡ଼ ଦାୟିତ୍ୱ ହେଉଛି ଟ୍ରେଜେରୀ ବେଞ୍ଚ ବା ସରକାରଙ୍କର। ଦୁର୍ଭାଗ୍ୟର କଥା, ଓଡ଼ିଶା ବିଧାନସଭାରେ ଯାହା ସବୁ ଘଟିଯାଉଛି, ତାହା ଗଣତାନ୍ତ୍ରିକ ପରମ୍ପରା, ସଂସଦୀୟ ବ୍ୟବସ୍ଥା ଏବଂ ସଂସଦୀୟ ମର୍ଯ୍ୟାଦା ବା ଗାରିମା ଆକୁ ସମସ୍ତକୁ ସବୁ କଥାକୁ କ୍ଷୁଣ୍ଣ କରୁଛି। ଏଇ ଘଟଣାଟି ଘଟିଛି ବିଧାନସଭାରେ। ଶ୍ରୀଯୁକ୍ତ ବିଧାୟକ ଶ୍ରୀଯୁକ୍ତ ପାଣିଗ୍ରାହୀ ଯେତେବେଳେ ଆତ୍ମହତ୍ୟାର ଧମକ ଦେଇଛନ୍ତି, ଆତ୍ମହତ୍ୟାର ଧମକ ସେ ଯେଉଁ କାରଣ ପାଇଁ ଦେଇଛନ୍ତି ତାହା ଖୁବ୍ ଯଥାର୍ଥ। ଚାଷୀମାନେ ଆଜି ଦିନରେ ଜମା ବିକ୍ରି କରିନାହାନ୍ତି, ମିଛ କହୁଛନ୍ତି ମନ୍ତ୍ରୀ, ଗୃହରେ ମିଛ କହୁଛନ୍ତି, ବାହାରେ ବି ମିଛ କହୁଛନ୍ତି। ଏପରି ମର୍ଯ୍ୟାଦା ହାନି କରିବା ବ୍ୟବସ୍ଥା ବିଧାନସଭାରେ ଆଗରୁ କେବେ ନଥିଲା। ଏ ବଡ଼ ଐତିହାସିକ ବ୍ୟବସ୍ଥା ହେଇଛି। ମନ୍ତ୍ରୀମାନେ ମିଛ କହିବା, ବିଧାନସଭାକୁ ମିଛ ତଥ୍ୟ ଯୋଗାଇବା, ଏ ଗୋଟେ ଐତିହାସିକ ବ୍ୟବସ୍ଥା ହେଇଛି। ଏବଂ ସେଇ ପରିପ୍ରେକ୍ଷୀରେ ସେ ଏତେ ଅସହାୟ ଅବସ୍ଥାରେ ପଡ଼ିଗଲେ ଯେ ବିଧାୟକ ସେ ଆତ୍ମହତ୍ୟା କରିବା ପାଇଁ ବିଧାନସଭାରେ ଧମକ ଦେଲେ ନାହିଁ, ଉଦ୍ୟମ ବି କଲେ। ତାହା ମଧ୍ୟ ଏକ ଦୁଃଖଦାୟକ ଘଟଣା। କାରଣ ଯଦି ପ୍ରତିନିଧିଟା ଗୃହରେ ଅସହାୟ ହୁଏ, ତାହେଲେ ସେଠି ରାଜ୍ୟରେ ଗଣତନ୍ତ୍ରଟା କେତେ ଅସହାୟ, ବ୍ୟବସ୍ଥା କେତେ ଅସହାୟ, ସେଇଥିରୁ ସହଜରେ ଆମେ ଅନୁମାନ କରିପାରୁଛେ। ଏ କଥା ଚାଲିଥିଲା ବେଳେ, ଏ କଥାକୁ ସରକାର ସ୍ୱୀକାର କରିନେବା ବେଳେ ଯେ ନ କରିକରି ଟ୍ରେଜେରୀ ବେଞ୍ଚ ବା ସରକାର ଯାହାର ପରିଚାଳନା ଦାୟିତ୍ୱ ଅଛି, ଦେଖାଗଲା ଯେ ମନ୍ତ୍ରୀମାନେ ଗୃହ ଭିତରକୁ ଯାଇ ହାଉସ୍ ଅଚଳ କରୁଛନ୍ତି। ଆଠାରୁ ବଳି ଆହୁରି ଦୁର୍ଭାଗ୍ୟଜନକ କଥା, ଏହା ଏକ ବାସ୍ତବିକ ବହୁ ଐତିହାସିକ ଘଟଣା ତ ଘଟଉଛନ୍ତି। ମନ୍ଦିର ଭାଙ୍ଗିବା ଐତିହାସିକ ଘଟଣା, ମନ୍ଦିର ଗଢ଼ିବା ଐତିହାସିକ ଘଟଣା, ଅନେକ ଘଟଣା ଘଟୁଛି, ଐତିହାସିକ ଘଟଣା ଘଟୁଛି। ଇତିହାସରେ ନିଜ ନାମକୁ ରଖିବା ପାଇଁ କେହି ରଖିବେ କି ନ ରଖିବେ ଭବିଷ୍ୟତ କହିବ। କିନ୍ତୁ ବିଧାନସଭାର ଗାରିମା ଭାଙ୍ଗିବା ପାଇଁ ମନ୍ତ୍ରୀମାନେ ଯେଉଁ ପଶିଛନ୍ତି, ମୁଁ ନିଶ୍ଚୟ ଆଶା କରିବି ସ୍ପିକର ତାଙ୍କର ଗାରିମା ରକ୍ଷା କରିବା ପାଇଁ, ଅଧ୍ୟକ୍ଷ ତାଙ୍କ ହାଉସ୍ର ଗାରିମା ରକ୍ଷା, ସେ ହେଉଛନ୍ତି ଗୃହର କର୍ତ୍ତା, ହାଉସ୍ର ଗାରିମା ରଖିବା ପାଇଁ ଏ ମନ୍ତ୍ରୀମାନଙ୍କ ଉପରେ ଷ୍ଟ୍ରିକ୍ଚର ନିଶ୍ଚୟ ଦେବେ। ଏ ମନ୍ତ୍ରୀମାନଙ୍କୁ ନିଶ୍ଚିତ ଭାବରେ ସତର୍କ କରାଇଦେବେ ବା ତାଙ୍କ ଉପରେ ଗୋଟେ ଟିପ୍ପଣୀ ବିବରଣୀ ଆକାରରେ ରହିବ, ପ୍ରକାଶ ପାଇବା ଦରକାର, ଗୃହରେ ରହିବା ଦରକାର। ଏ କଥାକୁ ଆମେ ସମସ୍ତେ ମନେ ରଖିବା ଉଚିତ। ମୋର ଉଭୟ ପକ୍ଷଙ୍କୁ କହିବାର ଅଛି, ସରକାରୀ ପକ୍ଷକୁ କହିବାର ଅଛି ଯେ ସରକାରଙ୍କର ଦାୟିତ୍ୱ, ଟ୍ରେଜେରୀ ବେଞ୍ଚର ଦାୟିତ୍ୱ ଗୃହର ଗାରିମା, ଗୃହର ମର୍ଯ୍ୟାଦା ବୃଦ୍ଧି କରିବା ଏବଂ ବିରୋଧୀ ଦଳଙ୍କର କହିବାର କଥା ହେଉଛି ନିଜର ଅସହାୟତା ତା ଭିତରେ ପ୍ରକାଶ ନ କରି ନିଜର ରାଜନୈତିକ ଦଳ ମାଧ୍ୟମରେ ନିଜର ପ୍ରକ୍ରିୟାକୁ ବାହାରେ ଜାହିର କରନ୍ତୁ ଏବଂ ସେଠି ନିଜର ସମସ୍ତ ସାମ୍ବିଧାନିକ ଯେଉଁ ଦିଆଯାଇଛି କର୍ତ୍ତବ୍ୟ ବା ଦାୟିତ୍ୱ ଅଛି, ତାକୁ ସୁଚାରୁ ରୂପେ ତୁଲେଇବେ। ଏ ଦୁଇଟି ମୋର ବିଶେଷ ନିବେଦନ।
ବିଧାନସଭାରେ ଆତ୍ମହତ୍ୟା ଉଦ୍ୟମକୁ ନିନ୍ଦା କରିଛନ୍ତି ପଞ୍ଚାନନ କାନୁନଗୋ। ଭୁବନେଶ୍ୱରରୁ ସୁପ୍ରିୟା ସ୍ୱାଇଁଙ୍କ ରିପୋର୍ଟ, P9 news Odia.